Hi friends, Jay Jagannath. Welcome back to my YouTube channel. ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଆଜି ଆମେ ବନେଇବା ଲାଉ ଆଉ ଦହି। ଲାଉ ଦହିର ଗୋଟେ ରେସିପି ଆଣିଛି। ତ ଲାଉ ଦହି ପାଇଁକା ମୁଁ ନେଇଛି ହାଫ୍ କେଜି ଲାଉ, ଦହି 200 ଗ୍ରାମ, 2 ଚାମଚ ରିଫାଇନ୍ ଅଏଲ୍, ପଞ୍ଚଫୁଟଣ ଗୋଟେ ଚାମଚ, ଦୁଇଟା ଲଙ୍କା। ଏଇତକ ନେଇକି ଆମେ ଦହି ଲାଉ ବନେଇବା। ଦହି ଲାଉ କହିପାରିବା ନା ତ ଲାଉ ଦହି କହିପାରିବା। ତ ମୁଁ ଲାଉଟାକୁ ଚୋପାଟା ଛଡ଼େଇକି ଭଲସେ ଧୋଇକି ରଖିଛି। ଏବେ ଆମେ ଆକୁ ଗ୍ରେଟରରେ ଗ୍ରେଟ୍ କରିଦେବା। ଚାଲ, ତ ପ୍ରଥମେ ଲାଉଟାକୁ ଟିକେ ପିସ୍ ପିସ୍ କରି କାଟିଦେବା। ଏମିତି ଏମିତି କାଟିଦେଲେ ଆମକୁ ସହଜ ହେବ ଗ୍ରେଟ୍ କରିବା ପାଇଁକା। ଆକୁ ଏମିତି କାଟିଦେବା। ଏବେ ଏଟାକୁ ଆମେ ଏମିତି ଗ୍ରେଟରରେ ଟିକେ ଗ୍ରେଟ୍ କରିଦେବା। ଏମିତି ଗ୍ରେଟ୍ କରିଦେଲେ ଲାଉ ଦହିଟା ବଢ଼ିଆ ବନିବ, ଭଲସେ ସିଝି ବି ଯିବ। ଏବେ ଦେଖନ୍ତୁ, ଆମର ଲାଉଟା ପୁରା ଗ୍ରେଟ୍ ହେଇଯାଇଛି, ବଢ଼ିଆ ସେ ହେଇଯାଇଛି। ତ ଏବେ ଏଇଟାକୁ ଆମେ ପ୍ଲେଟକୁ କାଢ଼ିଦେବା। ତ ଏବେ ଆମର ଲାଉଟା ତ ଗ୍ରେଟ୍ ହେଇଗଲା। ତ ଲାଉ ଦହି ବନେଇବା ପାଇଁକା ଏବେ ଆମେ କଢ଼େଇଟା ଗ୍ୟାସ୍ ଉପରେ ବସେଇଦେବା। ଗ୍ୟାସଟାକୁ ଲଗେଇଦେବା। ଏବେ ଏଇଠି ଆମେ ଗ୍ୟାସ୍ ଉପରେ କଢ଼େଇଟା ତ ବସିଗଲା। ଏବେ ଆମେ ଏଇଠି ଦେଇଦେବା 2 ଚାମଚ ରିଫାଇନ୍ ଅଏଲ୍। ତେଲଟାକୁ ଏବେ ଗରମ ହେବାକୁ ଛାଡ଼ିଦେବା। ତ ଏବେ ଆମ ତେଲଟା ତାତିଗଲା। ଆମେ ଏଠି ଦେଇଦେବା ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଏଇଠି ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବା। ତ ଏଇଠି ଆମେ ଲାଉଟାକୁ ଦେଇଦେବା। ଲାଉଟା ଦେଇକି ଏମିତି ଭାଜିବା। ଲାଉଟା ଦେଇକି ଆମେ ଏଇଠି ଟିକେ ହଳଦୀ ପାଉଡର ଦେଇଦେବା ଗୋଟେ ଚାମଚ। ଏଇ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଲୁଣ ହଳଦୀ ଦେଇକି ଆମେ ଲାଉଟାକୁ ଭଲସେ ଭାଜିବା। ଏମିତି ତାକୁ ଭଲସେ ଭାଜିବା। ଲାଉଟାରୁ ଆମର ପାଣିଟା ବାହାରେ, ତ ଆମେ ଗ୍ୟାସର ଆଞ୍ଚକୁ ସିମ୍ କରିବାନି, ସେମିତି ହାଇରେ ରଖିକି ତାକୁ ଭାଜିବା। ଲାଉଟା ଟିକେ ଭଲସେ ଭାଜିଦେବା। ଭଲସେ ଭାଜି ହେଇଗଲେ ଆମେ ଦହି ଆଡ଼୍ କରିଦେବା। ଏବେ ଲାଉଟାକୁ ଭଲସେ ଭାଜିବା। ଏବେ ଦେଖନ୍ତୁ, ଲାଉଟା ଭାଜି ହେଇ ହେଇ ଆସିଲାଣି। ଲାଉରୁ ଟିକେ ପାଣିଟା ମରିଲା ପରେ ଆମେ ଗ୍ୟାସର ଆଞ୍ଚକୁ ସିମ୍ କରିଦେବା। ସିମ୍ରେ ରଖି ତାକୁ ଭଲସେ ଭାଜିବା। ଆଉ ଟିକେ ଭାଜି, ଆଉ 2 ମିନିଟ୍ ଭାଜି ହେଇଗଲେ ଆମେ ଦହି ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଲାଉଟା ଆମର ଭାଜି ହେଇଗଲା। ତ ଲାଉଟା ବଢ଼ିଆ ସିଝି ହେଇଛି। ଆମେ ଯେହେତୁ ଲାଉଟାକୁ ଗ୍ରେଟ୍ କରିକି ପକେଇଥିଲେ, ଭାଜିଥିଲେ, ତ ସେଇଟା ବେଶୀ ସମୟ ଲାଗିବନି ଏଇଟା କରିବା ପାଇଁକା। ତାପରେ ବଢ଼ିଆ ସେ ସିଝି ହେଇଛି, ଭାଜି ବି ହେଇଯାଇଛି। ତ ଏଇଟା ମିନିମମ୍ 5ରୁ 10 ମିନିଟ୍ ଲାଗିବ ଏଇ ଲାଉ ଦହିଟା ବନେଇବା ପାଇଁକା। ତ ଏବେ ଆମେ ଏଇଠି କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସଟା ବନ୍ଦ କରିକି ଏଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଗରମ ଥିଲେ ଦହିଟା ଦେଇଥିଲେ ଦହିଟା ଛିଣ୍ଡିଯିବ, ଛେନା ଛେନା ଟାଇପ୍ର ହେଇଯିବ। ତ ଆମେ ଏଇଟାକୁ ଭଲସେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦହିଟା ଆଡ଼୍ କରିଦେବା। ଏବେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଲାଉଟା ପୁରା ଥଣ୍ଡା ହେଇଗଲାଣି। ଏଇଠି ଆମେ କ'ଣ କରିଥିବା? ଯେଉଁ ଦହି ରଖିଥିଲି, 200 ଗ୍ରାମ ଦହି, ଏଇଟାକୁ ତା ଦେହରେ ଆମେ ପୁରା ଦେଇଦେବା। ଦେଖନ୍ତୁ, ଦହିଟା ଦେଇକି ଏମିତି ତାକୁ ସବୁବେଳେ ମିଶାଉଥିବେ। ଦହିଟା ଦେଇକି ଆମେ ଆକୁ ଭଲସେ ପୁରା ମିଶେଇଦେବା ଲାଉ ସହିତ। ଏଟାକୁ ପୁରା ଭଲସେ ଏମିତି ମିଶେଇଦେବା। ତ ଆମର ଏବେ ଦେଖନ୍ତୁ, ଦହିଟା ପୁରା ଭଲସେ ମିଶିଗଲା। ଆଉ ଆମେ ଗ୍ୟାସ୍ ଲଗେଇବାନି। ତ ଆମର ଦହି ଲାଉ ରେଡି ହେଇଗଲା। ଏବେ ଏଟାକୁ ଆମେ ପ୍ଲେଟକୁ କାଢ଼ିଦେବା।
ପୁରା ଭଲସେ ରେଡ଼ି ହେଇଗଲା। ୟା କଲର୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ୟମି ୟମି। ଏଇଟା ବନେ, ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି, ଖାଇବା ପାଇଁକା ବହୁତ ବଢ଼ିଆ। ଆଉ ଦହି ଆଉ ଲାଉ ଏଇଟା ତ ପେଟ ପାଇଁକା ବହୁତ ବଢ଼ିଆ, ଦେହ ପାଇଁକା ବି ବହୁତ ବଢ଼ିଆ। ତ ଛୁଆମାନେ, ଯେଉଁ ଛୁଆମାନେ ଲାଉ ଖାଉନଥିବେ, ଏମିତି ବନେଇଲେ ସେ ବହୁତ ଆରାମରେ ଖାଇଦେବେ। ତେବେ ଏଇଟାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତେବେ ଦେଖନ୍ତୁ, ଦହି ଲାଉ ଆମର ରେଡ଼ି। ଦେଖାହେଉଛି କେମିତି ଦେଖାହେଉଛି ଦେଖନ୍ତୁ, ତା କଲର୍ଟା ବି ବହୁତ ବଢ଼ିଆ ହେଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ତ ଏବେ ରେଡ଼ି ହେଇଗଲା ଦହି ଲାଉ। ତ ଏମିତି ଥରେ ବନେଇକି ଖାଆନ୍ତୁ। ଆଉ ଏଇଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରିବେ, ସେୟାର ବି କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଠି ରହୁଛି, ବାଏ। ପୁଣି ଦେଖାହେବ ନୂଆ ରେସିପି ସହିତ।